ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବିଜେଡ଼ିର ପ୍ରତିଷ୍ଠା ଦିବସରେ ସାମିଲ ହେଲେ ନବୀନ। କହିଲେ, ଲୋକଙ୍କ ସମର୍ଥନ ରହିଲେ 25 ବର୍ଷ କ'ଣ, 50 ବର୍ଷ ପର୍ଯ୍ୟନ୍ତ ଶାସନ କରିବ ଦଳ। ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜେଡ଼ି। ପୁରୀ ତାଳବଣିଆରେ ବିଜୁ ଜନତା ଦଳର ବିଶାଳ ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, ସମସ୍ତଙ୍କୁ ନୂଆବର୍ଷ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି। ଲୋକଙ୍କ ପାଇଁ ଭଲ କାମ କରିବାକୁ ବାର୍ତ୍ତା ମଧ୍ୟ ଦେଇଛନ୍ତି। ମା, ଆଦିବାସୀ ଓ ଚାଷୀ ଭାଇ ଭଉଣୀଙ୍କ ପାଇଁ କାମ କରିବା, ଓଡ଼ିଶା ଲୋକଙ୍କ ପାଇଁ ଭଲ କାମ କରନ୍ତୁ। 25 ବର୍ଷ ଧରି ସେବା କରିଥିବାରୁ ଲୋକଙ୍କ ପାଖରେ ଋଣୀ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେବା ମୁଖ୍ୟ କର୍ତ୍ତବ୍ୟ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ବିଜେଡ଼ି। ବିଜେଡ଼ି ଏକ ସଫଳ ଆଞ୍ଚଳିକ ଦଳ। ବିଜେଡ଼ି ଦଳ ନୁହେଁ, ଏକ ସାମାଜିକ ଆନ୍ଦୋଳନ। ବିଜେଡ଼ି ସବୁବେଳେ ଅଞ୍ଚଳର ବିକାଶ ପାଇଁ କାମ କରୁଛି, କରିଆସିବ। ମହିଳା ସଶକ୍ତିକରଣକୁ ଦଳ ଗୁରୁତ୍ୱ ଦେଇଛି। ମହିଳା ସଶକ୍ତି ହେଲେ ରାଜ୍ୟ ଓ ଦେଶ ସଶକ୍ତ ହେବ। ମାମାନଙ୍କ ଆଶୀର୍ବାଦ ରହିଲେ ଦଳ 25 ବର୍ଷ କ'ଣ, 50 ବର୍ଷ ପର୍ଯ୍ୟନ୍ତ କାମ କରିବ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜେଡ଼ି ଲୋକଙ୍କ ପାଇଁ କାମ କରିବ। କେବଳ ସେତିକି ନୁହେଁ, ବନ୍ୟା ବାତ୍ୟା କ୍ଷେତ୍ରରେ ଓଡ଼ିଶା ସଫଳ ମୁକାବିଲା କରୁଛି। ଖାଦ୍ୟ ନିରାପତ୍ତା, ଦେଶ ବିଦେଶରେ ଓଡ଼ିଶାର ମଡେଲକୁ ପ୍ରଶଂସା କରାଯାଉଛି। କ୍ଷେତ୍ରରେ ଆମେ ଆଉ ନିର୍ଭରଶୀଳ ନୁହେଁ ବୋଲି କହିଛନ୍ତି ନବୀନ। ଅଧିକା ପରବର୍ତ୍ତୀ ଖବର, ହସ୍ପିଟାଲରେ ଭର୍ତ୍ତି ହେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। Financial Minister Nirmala Sitharaman admitted to AIIMS. Delhi ଏମ୍ସର ପ୍ରାଇଭେଟ ୱାର୍ଡରେ ଭର୍ତ୍ତି ହୋଇଛନ୍ତି ଅର୍ଥମନ୍ତ୍ରୀ। ତେବେ ହସ୍ପିଟାଲରେ ଭର୍ତ୍ତି ହେବାର ପ୍ରକୃତ କାରଣ ଜଣାପଡ଼ିନାହିଁ। 63 ବର୍ଷୀୟ ସୀତାରମଣ ମଧ୍ୟାହ୍ନ 12ଟା ସମୟରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଦିଲ୍ଲୀସ୍ଥିତ ସୈଦବ ଅଟଳରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହ ଗତ ଶନିବାର ଦିନ ନିର୍ମଳା ସୀତାରମଣ ଚେନ୍ନାଇର ତାମିଲନାଡୁ ଡିଆର୍ଏମ୍ଜିଆର୍ ମେଡିକାଲ ୟୁନିଭର୍ସିଟିର 35ତମ ବାର୍ଷିକ ଉତ୍ସବରେ ଯୋଗ ମଧ୍ୟ ଦେଇଥିଲେ। ତେବେ ଉକ୍ତ ସମାରୋହରେ ତାମିଲ ଭାଷାରେ ଡାକ୍ତରୀ ପାଠ ପଢ଼ାଯିବା ଉଚିତ ବୋଲି କହିଥିଲେ ଅର୍ଥମନ୍ତ୍ରୀ। ତେବେ ଆସନ୍ତା ଫେବୃଆରୀ 1 ତାରିଖରେ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହା ପୂର୍ବରୁ ନଭେମ୍ବର 21 ତାରିଖରୁ 28 ତାରିଖ ଯାଏଁ ପ୍ରାକ୍ ବଜେଟ୍ ଆଲୋଚନା କରାଯାଇଥିଲା। ଏହି ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହାକି ଫାଇନାନ୍ସିଆଲ ମିନିଷ୍ଟର ନିର୍ମଳା ସୀତାରମଣ, ଶିଳ୍ପ କ୍ଷେତ୍ରରେ ଅନେକ ନେତୃବୃନ୍ଦଙ୍କୁ ସାକ୍ଷାତ ମଧ୍ୟ କରିଥିଲେ। ତେବେ ଅର୍ଥମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ନେଇ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଳୟ ରଚିବ ପ୍ରଳୟ। 120ଟି ବାଲାଷ୍ଟିକ୍ ମିସାଇଲ୍ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ଚୀନ ପାକିସ୍ତାନ ସୀମାରେ ରହିବ ମୁତୟନ। ଚୀନ ସହ ସୀମାରେ ଉତ୍ତେଜନା ଭିତରେ ବଡ଼ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ସୀମା ସୁରକ୍ଷା ପାଇଁ 120ଟି ପ୍ରଳୟ ବାଲାଷ୍ଟିକ୍ ମିସାଇଲ୍ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟ ମଞ୍ଜୁରୀ କରିଛି। ସେନାରେ ସାମିଲ ହେବା ପରେ ପ୍ରଳୟ କ୍ଷେପଣାସ୍ତ୍ରକୁ ଚୀନ ସୀମାରେ ନିୟୋଜିତ କରାଯିବ ବୋଲି ସୂଚନା ମିଳିଛି। ଆଉ ପ୍ରଥମ ଥର ବାଲାଷ୍ଟିକ୍ ମିସାଇଲକୁ ସାମରିକ ଅଭିଯାନରେ ବ୍ୟବହାର କରିବ ଭାରତୀୟ ସେନା। ଏହି କ୍ଷେପଣାସ୍ତ୍ରଗୁଡ଼ିକ 150 କିଲୋମିଟରରୁ 500 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷ ଶିବିରକୁ ଧ୍ୱଂସ କରିବାକୁ ସକ୍ଷମ। ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରି କୁମାର କହିଛନ୍ତି, ଦିବଂଗତ ଜେନେରାଲ ବିପିନ ରାଉତ ସୀମାରେ ଶତ୍ରୁର ମୁକାବିଲା ପାଇଁ ଏକ ରକେଟ ବଳ ପ୍ରସ୍ତୁତ କରିବା ପାଇଁ କାମ କରୁଥିଲେ। ତେବେ ଆଉ ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରସ୍ତାବକୁ ମଞ୍ଜୁରୀ ଦେବା ପରେ ଭାରତୀୟ ସେନାର ଶକ୍ତି ବୃଦ୍ଧି ହେବ। ଅଧିକା ପରବର୍ତ୍ତୀ ଖବର, ଟ୍ୱିଟରରେ ସବୁଠାରୁ ବଡ଼ ଡାଟା ଲିକ୍। ସଲମାନ ଖାନଙ୍କଠାରୁ ନେଇ ସୁନ୍ଦର ପିଚାଇଙ୍କ ପର୍ଯ୍ୟନ୍ତ ଡିଟେଲ୍ସ ହ୍ୟାକ୍। ଟ୍ୱିଟରରେ ପୁଣି ଏକ ବଡ଼ ଡାଟା ବ୍ରିଚ୍ ମାମଲା ସାମ୍ନାକୁ ଆସିଛି। ଏଥିରେ ହ୍ୟାକର୍ସ 400 ମିଲିୟନ ବା 40 କୋଟି ୟୁଜର୍ସଙ୍କ ଡାଟା ବିକ୍ରି କରିଛି। ଏହି ଡାଟାକୁ ଡାର୍କ ୱେବ୍ରେ ବିକ୍ରି କରାଯାଉଛି। ତେବେ ଏଲନ୍ ମସ୍କଙ୍କ ପାଇଁ ଏହା ବଡ଼ ସମସ୍ୟା ହୋଇପାରେ। ଏହା ପୂର୍ବରୁ ମଧ୍ୟ ପ୍ରାୟ 54 ଲକ୍ଷ ଲୋକଙ୍କ ଡାଟା ଲିକ୍ ହୋଇଥିଲା, ଯାହା ବିଷୟରେ ନଭେମ୍ବରରେ ସୂଚନା ସାମ୍ନାକୁ ଆସିଥିଲା। ଏବେ ତାର ଯାଞ୍ଚ କରାଯାଉଛି। କିନ୍ତୁ 40 କୋଟି ୟୁଜର୍ସଙ୍କ ଡାଟା ଟ୍ୱିଟର ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଡାଟା ବ୍ରିଚ୍। ଏହି ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ Irish data protection commission DCP ଗତ ଡାଟା ଲିକ୍ର ଯାଞ୍ଚ ଆରମ୍ଭ କରିଥିଲେ। ତେବେ ନୂଆ ଡାଟା ଲିକ୍କୁ ପ୍ରମାଣିତ କରିବା ପାଇଁ ହ୍ୟାକର୍ସମାନେ ମଧ୍ୟ ପ୍ରମାଣ ଦେଇଥିଲେ। ହ୍ୟାକର୍ସ ଫୋରମରେ ହ୍ୟାକର୍ସ ଡାଟା ସାମ୍ପଲ ମଧ୍ୟ ପୋଷ୍ଟ କରିଛନ୍ତି। ଏହି ସାମ୍ପଲରେ ୟୁଜରଙ୍କ ନାଁ, email, user name, followers count, creation date ଓ କିଛି କେସ୍ରେ ଫୋନ୍ ନମ୍ବର ମଧ୍ୟ ରହିଛି। ଏହି ଡାଟା ଲିକ୍ରେ ଆଶ୍ଚର୍ଯ୍ୟକର କଥା ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ଦେବକୀ ନନ୍ଦନ ମହାରାଜଙ୍କୁ ଜୀବନ୍ତ ପୋଡ଼ି ହତ୍ୟା କରିଦେବାକୁ ଧମକ।
ସାଉଦି ଆରବରୁ ଆସିଲା ଫୋନ୍ କଲ୍, ଚିନ୍ତାରେ ପୋଲିସ। ଭଗବତ କଥା ପ୍ରଚାରକ ତଥା ବୃନ୍ଦାବନର ଠାକୁର ଶ୍ରୀ ପ୍ରିୟାକାନ୍ତଜୀ ମନ୍ଦିରର ପ୍ରତିଷ୍ଠାତା ଦେବକୀ ନନ୍ଦନ ମହାରାଜଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ସାଉଦି ଆରବରୁ ଫୋନ୍ ମାଧ୍ୟମରେ କେହି ତାଙ୍କୁ ଅଶ୍ଳୀଳ ଗାଳି ଦେବା ସହ ଜୀବନ୍ତ ପୋଡ଼ି ହତ୍ୟା କରିଦେବାକୁ ଧମକ ଦେଇଛି। ତେବେ ଦେବକୀ ନନ୍ଦନ ମହାରାଜ ଏବେ ଖାରଘର ମୁମ୍ବାଇରେ ଶ୍ରୀମଦ ଭଗବତ ଗୀତା କଥା ପ୍ରବଚନ ଦେଉଛନ୍ତି। ଏହି ସମୟରେ ତାଙ୍କୁ ହତ୍ୟା ଧମକ ମିଳିଥିବାରୁ ମହାରାଷ୍ଟ୍ର ପୋଲିସ ନନ୍ କଗ୍ନିଜେବଲ କେସ୍ ଦାୟର କରିବା ସହ ପ୍ରବଚନ ପେଣ୍ଡାଲରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ଏଭଳି ସମୟରେ ପ୍ରବଚକ ଦେବକୀ ନନ୍ଦନଙ୍କ ସହ ତାଙ୍କର ଶିଷ୍ୟ ଓ ପରିବାରର ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରିପାଇଛି। ତେବେ କଥା ହେଉଛି, ଶନିବାର ଦ୍ୱିପହର ସମୟରେ ଦେବକୀ ନନ୍ଦନଙ୍କ ବ୍ୟକ୍ତିଗତ ଫୋନ୍ରେ ସାଉଦି ଆରବରୁ ଅଜ୍ଞାତ ବ୍ୟକ୍ତି ଜଣକ ଫୋନ୍ କରି ଗାଳି ଗୁଲଜ କରିବା ସହ ତାଙ୍କୁ ବୋମାରେ ଉଡ଼ାଇ ଦେବାକୁ, ଜିଅନ୍ତା ପୋଡ଼ିଦେବାକୁ ତେବେ ମଧ୍ୟ ଧମକ ଦେଇଛନ୍ତି। ତେବେ ଏହାକୁ ତାଙ୍କର ଜଣେ ସହଯୋଗୀ ରେକର୍ଡ କରିବା ପରେ ଏହି ରେକର୍ଡିଂକୁ ସ୍ଥାନୀୟ ପୋଲିସ ସହ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ଗୃହ ମନ୍ତ୍ରାଳୟ ଏବଂ ମହାରାଷ୍ଟ୍ର ସମେତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ସେୟାର ମଧ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ତୁନିଶା ଶର୍ମାଙ୍କ ଆତ୍ମହତ୍ୟା ଘଟଣା, ଏସ୍ଆଇଟି ତଦନ୍ତ ଦାବି, 4 ଦିନିଆ ରିମାଣ୍ଡରେ କୋଷ୍ଟାର ସିଜାନ। ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା ଘଟଣାରେ ଏସ୍ଆଇଟି ତଦନ୍ତ ଦାବି। All India Cine Workers Association SIT ତଦନ୍ତ ଦାବି କରିଛି। ସିନେ ୱାର୍କର୍ସ ଆସୋସିଏସନ ଅଧ୍ୟକ୍ଷ ସୁରେଶ ଗୁପ୍ତା କହିଛନ୍ତି, ସେଟ୍ରେ କିଛି କିଛି ଅଭିନେତ୍ରୀ ଭୟଭୀତ ଅଛନ୍ତି ଏବଂ ସେମାନେ ଏହାକୁ ହତ୍ୟାକାଣ୍ଡ ବୋଲି କହୁଛନ୍ତି। ସେପଟେ ଏହି ଘଟଣାରେ 14 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ। ଗିରଫ କୋଷ୍ଟାର ସିଜାନ ମହମ୍ମଦ ଖାନକୁ ଗିରଫ କରିଛି ଏବଂ 4 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ତୁନିଶାଙ୍କ ମୃତ୍ୟୁକୁ ନେଇ ବଡ଼ ବଡ଼ ବୟାନ ଦେଇଛନ୍ତି ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ଥିବା ଗିରୀଶ ମହାଜନ। ତୁନିଶାଙ୍କ ମୃତ୍ୟୁକୁ ସେ ଲଭ୍ ଜିହାଦ ସହ ଯୋଡ଼ିଛନ୍ତି। ଏହା ଏକ ଲଭ୍ ଜିହାଦ ମାମଲା ଏବଂ ପୋଲିସ ଏହାର ତଦନ୍ତ କରୁଛି। ପରବର୍ତ୍ତୀ ଖବର, କରୋନା ପାଇଁ କାଲି ହେବ ମକ୍ ଡ୍ରିଲ୍। କରୋନାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ପ୍ରତିକ୍ରିୟା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ୟବସ୍ଥା ତଦାରଖ ପାଇଁ କାଲି ମକଡ୍ରିଲ୍ ହେବ। Bed, oxygen, ICU, Covid kit, ଔଷଧ, ଭେଣ୍ଟିଲେଟର ସହ ମେନ୍ ପାୱାର ନେଇ ମକଡ୍ରିଲ୍ ହେବ। ଏହି ତଥ୍ୟକୁ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ଅପଲୋଡ କରାଯିବ। ଯଦି କୋଭିଡ ସଂଖ୍ୟା ବଢ଼େ, ମେଡିକାଲରେ କିଭଳି ଚିକିତ୍ସା କରାଯିବ ତାହାକୁ ନେଇ ପ୍ରସ୍ତୁତ ରହିବାକୁ ପଡ଼ିବ। କରୋନାର ନୂଆ ଭେରିଏଣ୍ଟ ତାର କାୟା ମେଲାଉଥିବା ବେଳେ ତାକୁ ନେଇ ଭୟ ବଢ଼ୁଛି। ସବୁଠି ଚର୍ଚ୍ଚା ହେଉଛି କି ପୁଣି ଥରେ ଲକଡାଉନ ହେବ କି? ହେଲେ ବଡ଼ କଥା ହେଉଛି, ଯଦି କରୋନା ଗାଇଡଲାଇନକୁ ସମସ୍ତେ ପାଳନ କରିବେ, ହୁଏତ ଏହାକୁ ଆମେ ଏଡ଼ାଇ ଦେଇପାରିବା। ତେବେ କାଲି ମକଡ୍ରିଲ୍ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ପୂଜାରୀ। ଏବେ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା, ସାନିଟାଇଜର ଏବଂ ସାମାଜିକ ଦୂରତାକୁ ଅବଲମ୍ବନ କରିବାକୁ ପଡ଼ିବ। ନଚେତ୍ ପୁଣି ଫେରିପାରେ ଲକଡାଉନ, ସଟଡାଉନ। ଦେଖିବା ପରବର୍ତ୍ତୀ ଖବର, କୋଭିଡ ମୁକାବିଲା ପାଇଁ ଆସିଲା ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍। ଭାରତରେ କୋଭିଡ ଟିକାକରଣ ଲାଗି କେନ୍ଦ୍ର ସରକାର ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦେଇଛନ୍ତି। କୋୱିନ୍ ଆପ୍ରେ ବୁକିଂ ପାଇଁ ଏହି ନାଜାଲ ଭ୍ୟାକ୍ସିନ୍କୁ ସାମିଲ କରାଯାଇଛି। ଏହାଫଳରେ ଦେଶରେ କୋଭିଡ ଟିକାକରଣ ଅଭିଯାନକୁ ଏକ ନୂଆ ବଳ ମିଳିବ। ଏହି ଇନକୋଭ୍ୟାକ୍ସ ହେଉଛି କୋଭିଡ ଟିକାକରଣ ପାଇଁ ଅନୁମତି ଦିଆଯାଇଥିବା ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍। ପ୍ରାରମ୍ଭିକ ଭାବେ ଇନକୋଭ୍ୟାକ୍ସ ଟିକା ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ରହିବ। ବାୟୋଟେକ୍ 2020 ମସିହାରୁ ପ୍ରସ୍ତୁତ କରୁଥିବା ଏହି ନାଜାଲ ଭ୍ୟାକ୍ସିନ୍କୁ ତିନୋଟି ଫେଜ୍ରେ ଟ୍ରାଏଲ୍ କରିଥିଲା। ଏହାର ପରୀକ୍ଷଣ ରିପୋର୍ଟକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପଠା ମଧ୍ୟ ଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ଏହି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦେବା ପରେ ଏହାକୁ 18 ବର୍ଷରୁ ଅଧିକ ବୟସର ଲୋକମାନଙ୍କର ବୁଷ୍ଟର ଡୋଜ୍ ଭାବେ ଉପଲବ୍ଧ କରାଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହି ନାଜାଲ ଭ୍ୟାକ୍ସିନ୍ ଦୁଇ ପ୍ରକାର ବାଟରେ କୋଭିଡରୁ ସୁରକ୍ଷା ପ୍ରଦାନ କରିବ। ପୂର୍ବରୁ ଆସୁଥିବା କୋଭିଡ ଟିକାଗୁଡ଼ିକ ଭଳି ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ଏବଂ ନାକ ଓ ଗଳା ବାଟେ ଶରୀରକୁ କରୋନା ଭୂତାଣୁରୁ ପ୍ରବେଶକୁ ମଧ୍ୟ ରୋକିବାରେ ସମର୍ଥ ହେବ। ଦେଖା ପରବର୍ତ୍ତୀ ଖବର, ଚୀନରେ ସ୍ଥିତି ଅଣାୟତ୍ତ। ଚୀନରେ ଅଣାୟତ୍ତ କରୋନା ସ୍ଥିତି। ଜୋଜିଆଙ୍ଗରେ ଦୈନିକ ସଂକ୍ରମଣ 10 ଲକ୍ଷ। ରାସ୍ତାଘାଟ ଖାଁ ଖାଁ, ଘରୁ ବାହାରୁ ନାହାନ୍ତି ଲୋକେ। ଚୀନରେ କରୋନାରେ ତାଣ୍ଡବ ଥମିବାର ନାଁ ନେଉନାହିଁ। ବିଶେଷ କରି ଚୀନର ଜୋଜିଆଙ୍ଗରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇପଡ଼ିଛି। ଏଠାରେ ଦୈନିକ 10 ଲକ୍ଷ ମାମଲା ସାମ୍ନାକୁ ଆସିଛି। ଆଗକୁ ମଧ୍ୟ ସଂକ୍ରମଣ ସଂଖ୍ୟା ଦୁଇଗୁଣା ଅର୍ଥାତ୍ 20 ଲକ୍ଷରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଆଶ୍ଚର୍ଯ୍ୟକର କଥା ହେଉଛି, ଜୋଜିଆଙ୍ଗରେ ଲକ୍ଷାଧିକ ମାମଲା ଚିହ୍ନଟ ସତ୍ତ୍ୱେ କରୋନା ଜନିତ ମୃତ୍ୟୁ ସଂଖ୍ୟା ରେକର୍ଡ କରାଯାଇ ନାହିଁ। କୁ ନେଇ ଲୋକଙ୍କ ମଧ୍ୟରେ ଭୟ ବଢ଼ିବାରେ ଲାଗିଛି। ଜୋଜିଆଙ୍ଗରେ ସଂକ୍ରମଣ ଏତେ ମାତ୍ରାରେ ବୃଦ୍ଧି ପାଇବା ପରେ ରାସ୍ତାଘାଟ ଖାଁ ଖାଁ ହୋଇପଡ଼ିଛି। ଲୋକେ ମଧ୍ୟ ଘରୁ ବାହାରୁନାହାନ୍ତି। Chinese Centre for Disease and Prevention ସୂଚନା ଦେଇଛି ଯେ ଦେଶରେ କରୋନା ସଂକ୍ରମଣ ମାମଲା ନୂଆ ରେକର୍ଡ ଛୁଇଁଛି। ହେଲେ ଦେଶରେ ଗତ 5 ଦିନ ଧରି କୌଣସି କରୋନା ଜନିତ ମୃତ୍ୟୁ ହୋଇନାହିଁ। ଅନ୍ୟପଟେ ସ୍ଥାନୀୟ ଲୋକେ ଓ ବିଶେଷଜ୍ଞ ସଠିକ୍ ରିପୋର୍ଟ ଦେବାକୁ ଦାବି କରୁଛନ୍ତି। ଯେହେତୁ ବେଜିଂରେ ଜିରୋ କୋଭିଡ ନୀତି ଲାଗୁ କରାଯାଇଥିଲା, ସେଥିପାଇଁ ଲକ୍ଷାଧିକ ଲୋକ ଲକଡାଉନରେ ଘରେ ରହିଥିଲେ।
ଆଉ ଏହାର ପ୍ରଭାବ ସିଧାସଳଖ ଦେଶର ଅର୍ଥନୀତି ଉପରେ ପଡ଼ିଥିଲା। କିନ୍ତୁ ନିକଟରେ ଚୀନରେ ନିୟମ କୋହଳ ହୋଇଥିଲା, ଯେଉଁ କାରଣରୁ କରୋନା ସଂକ୍ରମଣ ହଠାତ୍ ବଢ଼ିଯାଇଛି। ଆଉ ଏହା ମଧ୍ୟ ସରକାରଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ଜାନୁଆରୀରେ ଚୀନରେ କରୋନା ପିକ୍ ଛୁଇଁବ ବୋଲି ସୂଚନା ମଧ୍ୟ ମିଳିଛି। ଅଧିକା ପ୍ରବୃତ୍ତି ଖବର, ଆମେରିକାରେ ବରଫ ଝଡ଼, ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି, 50ଟି ରାଜ୍ୟ ପ୍ରଭାବିତ, ପାଖାପାଖି 10,000 ବିମାନ ବାତିଲ। ଆମେରିକାରେ ଆସିଥିବା ତୁଷାର ଝଡ଼ ଯୋଗୁଁ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି। ବମ୍ ସାଇକ୍ଲୋନ୍ ଯୋଗୁଁ ସମସ୍ତ 50ଟି ରାଜ୍ୟ ପ୍ରଭାବିତ ହୋଇଛି। କଲରାଡୋ, କାନସାସ, ଓକାଲାହୋମା, ନେବ୍ରାସ୍କା, ନ୍ୟୁୟର୍କ ଏବଂ ଓହିଓରେ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଘଣ୍ଟାପ୍ରତି 70 ମାଇଲ ବେଗରେ ବରଫ ଝଡ଼ ଦେଖାଦେଇଛି। ତେବେ ବରଫ ଝଡ଼ ସହ ବର୍ଷା ଓ ବନ୍ୟା ଲୋକଙ୍କ ଜୀବନ ଦୁର୍ବିପାକ କରିଦେଇଛି। ରାସ୍ତାଘାଟ ଓ ଘର ଉପରେ ପ୍ରାୟ 6 ଫୁଟ ଉଚ୍ଚର ବରଫ ଜମା ହୋଇଯାଇଛି। ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଘରେ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ପ୍ରାୟ 10,000 ବିମାନ ବାତିଲ ହୋଇଛି। ତେବେ କାରରେ ଯାଉଥିବା ଲୋକ ମଝି ରାସ୍ତାରେ ଫସି ଯାଉଛନ୍ତି। ପ୍ରାୟ 20 କୋଟି ଲୋକ ଭୟଙ୍କର ଥଣ୍ଡାରେ ପ୍ରଭାବିତ ହୋଇଛନ୍ତି। ଅନେକ ସହରରେ ବିଦ୍ୟୁତ ଯୋଗାଣ ପ୍ରଭାବିତ ହୋଇଛି। 20 ଲକ୍ଷରୁ ଅଧିକ ଲୋକଙ୍କ ଘରେ ମଧ୍ୟ ବିଜୁଳି ଏପର୍ଯ୍ୟନ୍ତ ଜଳିନାହିଁ। ଅଧିକା ପ୍ରବୃତ୍ତି ଖବର, କମିବ ଶୀତ, ପାରଦ ଖସିବ 3ରୁ 4 ଡିଗ୍ରୀ। ଗତ କିଛି ଦିନ ହେବ ରାଜ୍ୟରେ ଶୀତର ପ୍ରକୋପ ଦେଖାଦେଇଥିବା ବେଳେ ଏବେ ଶୀତ କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରାରେ ବୃଦ୍ଧି ଘଟିବ। ସେହିପରି ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 3ରୁ 4 ଦିନ ଭିତରେ ରାଜ୍ୟରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ଶନିବାର ଜି ଉଦୟଗିରି ସବୁଠୁ ଥଣ୍ଡା ସହର ଭାବେ ବିବେଚିତ ହୋଇଥିଲା। ଏଠାରେ ରାତିର ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ସେମିଲିଗୁଡ଼ାରେ ତାପମାତ୍ରା 6.1 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 7.5 ଡିଗ୍ରୀ, କିରେଇରେ 7.8 ଡିଗ୍ରୀ, କୋରାପୁଟରେ 8.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ଓ ଚିପିଲିମାରେ 9.8 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ରାତିର ତାପମାତ୍ରା 12.4 ଡିଗ୍ରୀ ରହିଥିବା ବେଳେ ଗତ 3 ଦିନ ହେବ ଭୋର ସମୟରେ କୁହୁଡ଼ି ଦେଖିବାକୁ ମିଳିଛି। ସେହିଭଳି କଟକ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୋଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଭଦ୍ରକ, ଜଗତସିଂହପୁର, ଗଞ୍ଜାମ ଓ କନ୍ଧମାଳରେ କୁହୁଡ଼ି ଦେଖାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସତର୍କ ସୂଚନା ଜାରି କରାଯାଇଛି। ତେବେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଶୀତ ଯୋଗୁଁ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଛି। ଅଧିକା ପ୍ରବୃତ୍ତି ଖବର, ବଢୁଥିବା କରୋନା ସଂକ୍ରମଣକୁ ମିଳିବ ଆଶ୍ୱସ୍ତି, ଓରାଲ ଔଷଧକୁ ମଞ୍ଜୁରୀ ଦେଲା ହୁ। ହେଟେରୋ ନାମକ ଔଷଧ କମ୍ପାନୀ କୋଭିଡ-19 ପାଇଁ ଓରାଲ ଔଷଧ ନିର୍ମାଟେଲଭିର ପାଇଁ ସୋମବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରି କ୍ୱାଲିଫାଏଡ୍ ମେଡିସିନ ପ୍ରୋଗ୍ରାମ ଅଧୀନରେ ମଞ୍ଜୁରୀ ଘୋଷଣା କରାଯାଇଛି। ତେବେ କମ୍ପାନୀ କହିଛି ଯେ ଫାଇଜରର କୋଭିଡ-19 ଓରାଲ ଆଣ୍ଟିଭାଇରାଲ ଔଷଧ ପାକ୍ସଲୋଭିଡର ଏକ ଜେନେରିକ୍ ଫର୍ମକୁ ପ୍ରଥମ ଥର ପାଇଁ ପ୍ରାରମ୍ଭିକ ମଞ୍ଜୁରୀ ମିଳିଛି। ତେବେ କମ୍ପାନୀ କହିଛି ଯେ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ଆଶଙ୍କା ଥିବା କରୋନା ଭାଇରସରେ ସଂକ୍ରମିତ ଥିବା ରୋଗୀଙ୍କୁ ନିର୍ମାଟେଲଭିର ଏବଂ ରାଇଟୋନାଭିର ଦେବା ପାଇଁ WHO ତରଫରୁ ସୁପାରିଶ ମିଳିଛି। ତେବେ ବୃଦ୍ଧ କରୋନା ରୋଗୀ କିମ୍ବା ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ କିମ୍ବା ଯାହାର ଟୀକାକରଣ ହୋଇନଥିବ, ତାଙ୍କୁ ହିଁ ଏହି ଔଷଧ ଦିଆଯିବ। ହେଟେରୋ ଦ୍ୱାରା ପ୍ରଦାନ କରାଯାଇଥିବା ନିର୍ମାକର ଏକ ମିଶ୍ରିତ ପ୍ୟାକ୍ରେ 150 ମିଗ୍ରା ନିର୍ମାଟେଲଭିର ଦୁଇଟି ଟ୍ୟାବଲେଟ୍ ଏବଂ 100 ମିଗ୍ରା ରାଇଟୋନାଭିର ଗୋଟିଏ ଟ୍ୟାବଲେଟ୍ ଥାଏ। ଏହି ଔଷଧ କେବଳ ଡାକ୍ତରଙ୍କ ପରାମର୍ଶରେ ଉପଲବ୍ଧ ହୋଇଥାଏ। ସଂକ୍ରମିତ ହେବା ପରେ ଏବଂ ଲକ୍ଷଣ ଆରମ୍ଭ ହେବା 5 ଦିନ ମଧ୍ୟରେ ଯଥାଶୀଘ୍ର ଏହି ଔଷଧ ଖାଇବା ଉଚିତ। ତେବେ କମ୍ପାନୀ କହିଛି ଯେ ଭାରତର ହେଟେରୋ ୟୁନିଟ୍ରେ ନିର୍ମାକମ୍ ଉତ୍ପାଦିତ ହେବ। ତେବେ ହେଟେରୋ ଗ୍ରୁପ୍ ଅଫ୍ କମ୍ପାନୀଗୁଡ଼ିକର ପରିଚାଳନା ନିର୍ଦ୍ଦେଶକ ଭାମସୀ କୃଷ୍ଣ ବନ୍ଦୀ କହିଛନ୍ତି, ନିର୍ମାକମ୍କୁ ପ୍ରାରମ୍ଭିକ ସ୍ତରରେ WHO ତରଫରୁ ମଞ୍ଜୁରୀ ମିଳିବା କୋଭିଡ-19 ବିରୋଧରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ନିର୍ମାକମ୍ ଔଷଧ ସୁଲଭ ମୂଲ୍ୟରେ ଉପଲବ୍ଧ କରିବାକୁ କମ୍ପାନୀ ପ୍ରକାଶ କରିଥିବା ଜଣାପଡ଼ିଛି। ଅଧିକା ପ୍ରବୃତ୍ତି ଖବର, ସ୍କୁଲକୁ ଫେରିଲା କରୋନା କଟକଣା, କଡ଼ାକଡ଼ି ହେଲା କଟକଣା, ସ୍କୁଲରେ ମାସ୍କ ପିନ୍ଧିବାକୁ ପରାମର୍ଶ। ପୁଣି ସ୍କୁଲକୁ ଫେରୁଛି କରୋନା କଟକଣା। ସ୍କୁଲରେ କରୋନା ନିୟମ ପାଳନ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। କେନ୍ଦ୍ର ଓ ରାଜ୍ୟର ମାର୍ଗଦର୍ଶିକା ଅନୁଯାୟୀ ସ୍କୁଲରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହିତ ଆଗକୁ ହେବାକୁ ଥିବା ସମେଟିଭ୍ 1 ଓ ଯୁକ୍ତ 2 ପରୀକ୍ଷା କରୋନା କଟକଣା ଭିତରେ ଆୟୋଜନ କରିବାକୁ ବିଭାଗୀୟ ପ୍ରସ୍ତୁତି ଚାଲିଥିବା ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏପଟେ ଚୀନରେ କରୋନା ସଂକ୍ରମଣ ବଢ଼ିବା ପରେ ଏବେ ରାଜ୍ୟରେ ତତ୍ପରତା ଦେଖାଦେଇଛି। କରୋନା ସ୍ଥିତି ନେଇ ଆସନ୍ତାକାଲି ଅପରାହ୍ନ 4:30ରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମେଡିକାଲ କଲେଜ କର୍ତ୍ତୃପକ୍ଷ ବି ଏହି ବୈଠକରେ ରହିବେ। ଆଗାମୀ ଦିନ ପାଇଁ କୋଭିଡ ମୁକାବିଲା ରଣନୀତି ନେଇ ଏଥିରେ ଆଲୋଚନା ହେବ।
ତେବେ ରାଜ୍ୟରେ ମେଡିକାଲ ବେଡ୍, ଅକ୍ସିଜେନ୍ ବ୍ୟବସ୍ଥା ମହଜୁଦ ରଖିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ରହିଛି। ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ, ତେବେ ମେଡିକାଲରେ କ'ଣ ସବୁ ବ୍ୟବସ୍ଥା ରହିବ, ସେ ନେଇ ଆସନ୍ତାକାଲି ମକଡ୍ରିଲ୍ ମଧ୍ୟ କରାଯିବ। ଏଥିସହ ସବୁ ସରକାରୀ ହସ୍ପିଟାଲରେ ଆଇସୋଲେସନ୍ ବେଡ୍ କାର୍ଯ୍ୟକ୍ଷମ କରାଯାଇଛି। ଅକ୍ସିଜେନ୍ ବ୍ୟବସ୍ଥା ଥିବା ବେଡ୍ ଅଧିକ ରଖାଯାଇଛି। ଟେଷ୍ଟିଂ ଓ ଟ୍ରିଟମେଣ୍ଟ ପାଇଁ ଆବଶ୍ୟକ ଉପକରଣ ମହଜୁଦ ରହିଛି। ସବୁ ବ୍ୟବସ୍ଥାର ତର୍ଜମା କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ଚାରିଆଡ଼େ ଚର୍ଚ୍ଚା। କହିଲେ, ମଦୁଆଙ୍କୁ ଝିଅ ଦିଅ ନାହିଁ। ଜଣେ ମଦୁଆ ଅଫିସର ଅପେକ୍ଷା ରିକ୍ସା ଚାଳକ ବହୁତ ଭଲ। ମଦୁଆ ଓ ନିଶାସକ୍ତ ବ୍ୟକ୍ତିଙ୍କ ସହ ନିଜର ଭଉଣୀ ଓ ଝିଅକୁ ବିବାହ ନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କୌଶଲ କିଶୋର। ଜଣେ ମଦ୍ୟପ ଅଧିକାରୀ ଅପେକ୍ଷା ଜଣେ ରିକ୍ସା ଚାଳକ କିମ୍ବା ଶ୍ରମିକ ଭଲ ବୋଲି ସେ କହିଛନ୍ତି। ଜଣେ ମଦ୍ୟପର ଆୟୁଷ ବହୁତ କମ୍ ହୋଇଥାଏ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କୌଶଲ କିଶୋର ନିଜର ବ୍ୟକ୍ତିଗତ ଅନୁଭୂତି ବଖାଣିବା ସହ ନିଶା ସେବନ କରି ପ୍ରାଣ ହରାଉଥିବା ସ୍ୱର୍ଗତ ପୁଅ କଥା ମନେ ପକାଇ ଏକଥା କହିଛନ୍ତି। ସେ କହିଛନ୍ତି, ମୁଁ ସାଂସଦ ଓ ମୋର ପତ୍ନୀ ବିଧାୟକ ଥାଇ ବି ପୁଅ ଆକାଶ କିଶୋରର ଜୀବନ ବଞ୍ଚାଇ ପାରିଲୁ ନାହିଁ। ସାଙ୍ଗ ମେଳରେ ପଡ଼ି କେନ୍ଦ୍ରମନ୍ତ୍ରୀଙ୍କ ପୁଅ ମଦ ପିଇବା ଆରମ୍ଭ କରିଥିଲେ, ଯେଉଁ କାରଣରୁ ତାଙ୍କୁ ନିଶା ନିର୍ବାରଣ କେନ୍ଦ୍ରରେ ଭର୍ତ୍ତି ମଧ୍ୟ କରାଯାଇଥିଲା। 6 ମାସରେ ଆକାଶର ବିବାହ ହେଲା, କିନ୍ତୁ ବିବାହ ପରେ ମଧ୍ୟ ଆକାଶ ମଦ ପିଇବା ପୁଣି ଆରମ୍ଭ କରିଦେଲା, ଯାହା ତାଙ୍କର ମୃତ୍ୟୁର କାରଣ ହେଲା ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ 2020 ଅକ୍ଟୋବର 19 ତାରିଖରେ ଆକାଶଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ତାଙ୍କର ଏକ 2 ବର୍ଷର ପୁଅ ମଧ୍ୟ ଥିଲା। ପୁଅର ଆକାଶ ବିୟୋଗ ପରେ କୌଶଲ କିଶୋରଙ୍କ ବୋହୂ ଅଳ୍ପ ବୟସରେ ବିଧବା ମଧ୍ୟ ହୋଇଯାଇଥିଲେ। ପୁଅର ଏମିତି ଚାଲିଯିବା ପରେ ଭାଙ୍ଗି ପଡ଼ିଥିଲେ କୌଶଲ। ସେଥିପାଇଁ କେହି ବି ନିଜର ଝିଅ କିମ୍ବା ଭଉଣୀକୁ ମଦ୍ୟପଙ୍କ ସହ ବିବାହ ନ କରିବା ପାଇଁ କିଶୋର ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁ ଆତଙ୍କ, 6000ରୁ ଅଧିକ ପକ୍ଷୀଙ୍କ ମୃତ୍ୟୁ। କେରଳରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ରାଜ୍ୟ ପଶୁପାଳନ ବିଭାଗ ସତର୍କ ସୂଚନା ଦେଇଛି। ରାଜ୍ୟର କୋଟ୍ଟାୟମ ଜିଲ୍ଲାର ତିନୋଟି ଭିନ୍ନ ପଞ୍ଚାୟତରେ ଏହା ଯୋଗୁଁ ଇତିମଧ୍ୟରେ 6000ରୁ ଅଧିକ ପକ୍ଷୀଙ୍କ ମୃତ୍ୟୁ ଘଟିଛି। ତେବେ ଶନିବାର ଜିଲ୍ଲାର ଭେଚୁର, ନନ୍ଦୁର ଏବଂ ଅର୍ପୁକାରା ପଞ୍ଚାୟତରେ ମୋଟ 6017 ପକ୍ଷୀଙ୍କର ମୃତ୍ୟୁ ଘଟିଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ଏଥିସହ ପ୍ରକାଶ ଯେ ଭେଚୁରରେ ପ୍ରାୟ 133ଟି ବତକ ଏବଂ 156ଟି କୁକୁଡ଼ା, ନେନ୍ଦୁରରେ 2753 ବତକ ଏବଂ ଅର୍ପୁକାରେ 2975 ବତକ ମୃତ୍ୟୁ ଘଟିଛି। ତେବେ ପ୍ରଶାସନ ବାର୍ଡ ଫ୍ଲୁ ବ୍ୟାପୁଥିବାକୁ ଦୃଷ୍ଟି ରଖି କେରଳରୁ କୁକୁଡ଼ା ଯୋଗାଣ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ବାର୍ଡ ଫ୍ଲୁ ଯୋଗୁଁ କେରଳ କୁକୁଡ଼ା ଏବଂ ବତକ ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ପ୍ରଭାବିତ ଅଞ୍ଚଳରେ ଅଣ୍ଡା, ମାଂସ, କୁକୁଡ଼ା ଏବଂ ଘରୋଇ ପକ୍ଷୀ ବ୍ୟବହାର ତଥା ବିକ୍ରୟ ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ପୂର୍ବରୁ ନିଷେଧାଦେଶ ଜାରି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅନୁଭବଙ୍କୁ ବିବାହ ପ୍ରସ୍ତାବ ଦେଲେ ରାନୀ ପଣ୍ଡା। ବଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ବାହା ହେବା ପାଇଁ ରାନୀ ପଣ୍ଡା ମନ ବଳାଇଛନ୍ତି। ଏଭଳି ଏକ ଭିଡ଼ିଓ ରାଣୀ ଆଜି ନିଜେ ଇନଷ୍ଟାଗ୍ରାମରେ ସେୟାର ମଧ୍ୟ କରିଛନ୍ତି। ରାଣୀ କହିଛନ୍ତି ଯେ ଜନ୍ମଦିନର ଗୋଟିଏ ଦିନ ପରେ ମୁଁ ଅନୁଭବଙ୍କୁ ମୋର ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତେବେ ସେ ଖୁସିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ କାମନା ମଧ୍ୟ କରୁଛେ। ସେ ଆଉ ମଧ୍ୟ କହିଛନ୍ତି ଯେ କାଲି ଅନୁଭବ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ଯେଉଁଦିନ ତାଙ୍କର ଛାଡ଼ପତ୍ର ହେବ, ସେଇଦିନ ସେ ଜନ୍ମଦିନ ପାଳିବେ। ଏହାକୁ ନେଇ ରାନୀ ପଣ୍ଡା କହିଛନ୍ତି, ଅନୁଭବ ମହାନ୍ତି, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯାହାକି ଖରାପ ଭାବିବ ନାହିଁ। ଯେଉଁଦିନ ତୁମର ଛାଡ଼ପତ୍ର ହେବ, ସେଇଦିନ ମୋତେ ପ୍ଲିଜ୍ ବାହା ହୋଇଯିବ। ମୁଁ ତୁମର ଜନ୍ମଦିନ ବଢ଼ିଆ ଭାବେ ପାଳନ କରିବି ଆଉ ଓଡ଼ିଶାବାସୀ ଦେହକୁ ନେବେନି ବୋଲି ରାନୀ ପଣ୍ଡା ତାଙ୍କର ଏକ ଭିଡ଼ିଓରେ ମଧ୍ୟ କହିଛନ୍ତି। ଗତକାଲି ଅନୁଭବଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, ଯେଉଁଥିରେ ସେ ନିଜେ ବୈବାହିକ ଜୀବନକୁ ନେଇ ସେ ମୁହଁ ଖୋଲିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଡିସେମ୍ବର 24 ହେଉଛି ମୋର ଜନ୍ମଦିନ, କିନ୍ତୁ ଦୀର୍ଘ 3 ବର୍ଷ ହେଲା ମୁଁ ମରି ମରି ବଞ୍ଚିଛି। ମୁଁ ମୋର ଜନ୍ମଦିନ କେବେ ଖୁସିରେ ପାଳନ କରିନି। ତେବେ ମୁଁ ଏଥର ମଧ୍ୟ ଜନ୍ମଦିନ ପାଳନ କରୁନି। ମୁଁ ଜାଣିଛି ମୋର ଫ୍ୟାନ୍ ଏବଂ ଦର୍ଶକମାନେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ କିଛି ବର୍ଷ ହେଲା ମୋର ପାରିବାରିକ ଜୀବନ ମୋତେ ବହୁତ କଷ୍ଟ ଦେଉଛି। ଏଥିପାଇଁ ମୁଁ ଏଥିରୁ ବାହାରିବାକୁ ଚାହୁଁଛି। ଯେଉଁଦିନ ମୋର ଛାଡ଼ପତ୍ର ହେବ, ସେଇଦିନ ମୁଁ ମୋର ଜନ୍ମଦିନ ଫ୍ୟାନ୍ସମାନଙ୍କ ସହ ପାଳନ କରିବି ବୋଲି ଅନୁଭବ କହିଛନ୍ତି। ତେବେ ଅନୁଭବ କ'ଣ ଡିଭୋର୍ସ ପରେ ଆଉଥରେ ବିବାହ କରିବାକୁ ଚାହୁଁଛନ୍ତି କି? ଏମିତି ପ୍ରତିକ୍ରିୟା ରଖିବାର କାରଣ କ'ଣ ହୋଇପାରେ? ତେବେ ସେ ଯାହା ହେଉନା କାହିଁକି, ଅନୁଭବଙ୍କ ଭିଡ଼ିଓ ପରେ ଏବେ ରାନୀ ପଣ୍ଡା ଏକ ଭିଡ଼ିଓ କରି ବିବାହ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଭିଡ଼ିଓକୁ ନେଇ ଚର୍ଚ୍ଚା ମଧ୍ୟ ଜୋରସୋରରେ ଚାଲିଛି। ଦେଖିବା ପରବର୍ତ୍ତୀ ଖବର, କଲମ ଛାଡ଼ିଲେ ଅଙ୍ଗନବାଡ଼ି କର୍ମୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ 8 ଦଫା ଦାବି ପୂରଣ ଦାବିରେ ଶୁକ୍ରବାରଠାରୁ କଲମ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। 209 ଅଙ୍ଗନବାଡ଼ି କର୍ମୀ ଏବଂ 170 ସହାୟିକା ହନୁମାନ ବାଟିକାଠାରୁ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆନ୍ଦୋଳନରେ ସମୟରେ ବହିଷ୍କୃତ 6 ଅଙ୍ଗନବାଡ଼ି କର୍ମୀଙ୍କୁ ପୁନର୍ନିଯୁକ୍ତି, ସରକାରୀ କର୍ମଚାରୀ ମାନ୍ୟତା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ମାନ୍ୟତା, ଅବସରକାଳୀନ ସହାୟତା, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ, ଅଭିଜ୍ଞତା ଆଧାରରେ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା, 50% ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି, ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଥିବା ଅଙ୍ଗନବାଡ଼ି କର୍ମୀକୁ ସୁପରଭାଇଜର ଭାବେ ପଦୋନ୍ନତି ଦେବାକୁ ଦାବି କରାଯାଇଛି। ଶୋଭାଯାତ୍ରାରେ ଜିଲ୍ଲା ସଂଘ ସମ୍ପାଦିକା ମାନସୀ ମହାପାତ୍ର, ବ୍ଲକ ସଂଘ ସଭାନେତ୍ରୀ ନୀଳଞ୍ଜନା ରଥ, ସମ୍ପାଦିକା କିରଣବାଳା ସାହୁ, କୋଷାଧ୍ୟକ୍ଷ ଗାୟତ୍ରୀ ପଣ୍ଡା, ଜିଲ୍ଲା ପ୍ରଭାରୀ ସଞ୍ଜୟ ବେହୁରା, ଶ୍ରୀନିବାସ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଦାବି ପୂରଣ ନ ହେବା ଯାଏଁ ଏମିତି ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।